ପୁଣି ଥରେ ହିରୋ ବନିଲେ ରିଙ୍କୁ ସିଂ। ଶେଷ ବଲ୍ରେ କୋଲକାତାକୁ ଜିତାଇଲେ ମ୍ୟାଚ୍। ଆଇପିଏଲ୍ 2023ରେ ପଞ୍ଜାବ ଏବଂ କୋଲକାତା ମଧ୍ୟରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି, ଯାହାର ନିଷ୍ପତ୍ତି ଶେଷ ବଲ୍ରେ ହୋଇଛି। ଶେଷ ବଲ୍ରେ କୋଲକାତାକୁ ବିଜୟ ପାଇଁ 2 ରନ୍ର ଆବଶ୍ୟକ ରହିଥିବା ବେଳେ ଅର୍ଶଦୀପ ସିଂଙ୍କ ଫୁଲଟସ୍ ବଲ୍କୁ ରିଙ୍କୁ ସିଂ ଚୌକା ମାରି କୋଲକାତାକୁ ବିଜୟୀ କରାଇଥିଲେ। ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 179 ରନ୍ ବନାଇଥିଲା। ପଞ୍ଜାବ ପକ୍ଷରୁ ଶିଖର ଧୱନ 47 ବଲ୍ରେ 57 ରନ୍ର ପାରି ଖେଳିଥିଲେ ଏବଂ ଶାହରୁଖ ଖାନ 8 ବଲ୍ରେ 21 ରନ୍ ବନାଇଥିଲେ। କୋଲକାତା ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 3ଟି ୱିକେଟ୍ ଏବଂ ହର୍ଷିତ ରାଣା 2ଟି ୱିକେଟ୍ ନେଇଥିଲେ। 180 ରନ୍ର ଟାର୍ଗେଟକୁ ପିଛା କରିଥିବା କୋଲକାତା 5 ୱିକେଟ୍ ହରାଇ ଶେଷ ବଲ୍ରେ ଏହାକୁ ହାସଲ କରିନେଇଥିଲା। ଅଧିନାୟକ ନୀତିଶ ରାଣା 38 ବଲ୍ରେ 51 ରନ୍ର ପାରି ଖେଳିଥିବା ବେଳେ ଆନ୍ଦ୍ରେ ରସେଲ 42 ରନ୍ ବନାଇଥିଲେ। ଏହା ବ୍ୟତୀତ ରିଙ୍କୁ ସିଂ 10 ବଲ୍ରେ 21 ରନ୍ କରି ଦଳକୁ ବିଜୟୀ କରାଇଥିଲେ। କୋଲକାତାର ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି ଏବଂ କୋଲକାତାର ପ୍ଲେ ଅଫ୍କୁ ଯିବା ଆଶା ମଧ୍ୟ ବଢ଼ିଯାଇଛି।